ଆଜୁ ରକ୍ଷାବନ୍ଧନ ଗୋବିନ୍ଦ ରାଧେ, ରକ୍ଷ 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 ଦୋ ଗଲ ଦେ। କୃପାଲୁ ଭକ୍ତି ଧାରା ଶ୍ରୀ କୃପାଲଜୀ ମହାରାଜ ରକ୍ଷାବନ୍ଧନ ବିଷୟରେ ଏଠାରେ ବୁଝାଇଛନ୍ତି। ବାସ୍ତବିକ ରକ୍ଷାବନ୍ଧନ କ'ଣ? ରକ୍ଷାବନ୍ଧନର ଅର୍ଥ ହେଲା, ଏଠି ତିନୋଟି ପ୍ରଶ୍ନ ଉତ୍ପତ୍ତି ହେଉଛି। ଆମର ରକ୍ଷା କିଏ କରିବ ଏବଂ ରକ୍ଷା କାହାର କରାଯିବ ଏବଂ କେଉଁଥିରୁ କରାଯିବ? ତିନି ପ୍ରଶ୍ନ। ଦ୍ୱା ସୁପର୍ଣ୍ଣା ସୟୁଜା ସଖାୟାଃ ସମାନಂ ବୃକ୍ଷେ ପରିଖସ୍ୱ ଜାତେ ତୟୋରନ୍ୟଃ ପିପ୍ପଳಂ ସ୍ୱାଦବତ୍ୟନଶ୍ନନ୍ୟୋ ଅବିଚାକଶିତି। ଶ୍ଵେତାଶ୍ୱତର ଉପନିଷଦ ବେଦରେ କୁହାଯାଉଛି, ଦ୍ୱା ସୁପର୍ଣ୍ଣା ସୟୁଜା ସଖାୟାଃ, ଏକ ଜୀବାତ୍ମା ଏକ ପରମାତ୍ମା। ଜ୍ଞାଜ୍ଞୌ ଦ୍ୱାବଜାନି ସ ବଜା ଏକ ଭୋକ୍ତୃ ଭୋଗ୍ୟାର୍ଥଯୁକ୍ତ ଅନନ୍ତଶ୍ଚାତ୍ମା ବିଶ୍ୱରୂପୋ କର୍ତ୍ତା ତ୍ରୟଂ ଯଦା ବିନ୍ଦତେ ବ୍ରହ୍ମମେତତ୍। ଶ୍ଵେତାଶ୍ୱତର ଉପନିଷଦ ବେଦରେ ମଧ୍ୟ ପୁନର୍ବାର କୁହାଗଲା ଯେ ଏକ ଜୀବାତ୍ମା ଏକ ପରମାତ୍ମା, ଦୁଇଟି ପ୍ରମୁଖ ତତ୍ତ୍ୱ ରହିଛି ଏ ସଂସାରରେ। ତାହେଲେ ରକ୍ଷା କିଏ କାହାର କରିବ? ଜୀବାତ୍ମା ପରମାତ୍ମାର କରିବ ନା ପରମାତ୍ମା ଜୀବର ରକ୍ଷା କରିବେ? କିଏ କାହାର ରକ୍ଷା କରିବ? ସମର୍ଥ ବ୍ୟକ୍ତି ଅସମର୍ଥ ବ୍ୟକ୍ତିର ରକ୍ଷା କରିବ। ଏ ଦୁଇଙ୍କ ମଧ୍ୟରେ ସମର୍ଥ ଭଗବାନ। ତେଣୁ ଭଗବାନ ଜୀବର ରକ୍ଷା କରିବେ, କିନ୍ତୁ କେଉଁଥିରୁ ରକ୍ଷା କରିବେ? ଜୀବକୁ କାହିଁକି ରକ୍ଷା କରିବେ? ପରାସ୍ୟ ଶକ୍ତିର୍ବିବିଧୈବ ଶ୍ରୂୟତେ ସ୍ୱାଭାବିକୀ ଜ୍ଞାନ ବଳକ୍ରିୟା ଚ। ପୁନଶ୍ଚ ଶ୍ଵେତାଶ୍ୱତର ଉପନିଷଦ ବେଦରେ କୁହାଗଲା ଯେ ମାୟାରୁ ରକ୍ଷା କରିବେ। ଭଗବାନଙ୍କର ଦୁଇ ଶକ୍ତି ପ୍ରମୁଖ, ଗୋଟିଏ ପରାଶକ୍ତି, ଅନ୍ୟଟି ଅପରାଶକ୍ତି। ପରାଶକ୍ତି ମାନେ ଜୀବଶକ୍ତି, ଅପରାଶକ୍ତି ମାନେ ମାୟାଶକ୍ତି। ଭୂମିରାପନଳ ବାୟୁ ଖಂ ମନଃ ବୁଦ୍ଧିରେବ ଚ ଅହଙ୍କାର ଇତି ମେ ଭିନ୍ନା ପ୍ରକୃତିରଷ୍ଟଧା। ଗୀତା 7:4, ସପ୍ତମ ଅଧ୍ୟାୟର 4 ନମ୍ବର ଶ୍ଲୋକ। ଗୀତାରେ ମଧ୍ୟ କୁହାଗଲା ଭଗବାନଙ୍କର ଦୁଇଟି ଶକ୍ତି ରହିଛି, ଏକ ପରାଶକ୍ତି, ଦୁସରା ଅପରାଶକ୍ତି। ପରାଶକ୍ତି ଜୀବଶକ୍ତି, ଚେତନ ଶକ୍ତି, ଅପରାଶକ୍ତି ଜଡ଼ ଶକ୍ତି, ମାୟା ଶକ୍ତି। ତେବେ ଜୀବକୁ ଭଗବାନ ଯଦି ରକ୍ଷା କରିବେ, କେଉଁଥିରୁ ରକ୍ଷା କରିବେ? ମାୟାରୁ ରକ୍ଷା କରିବେ, ଅପରାଶକ୍ତିରୁ ରକ୍ଷା କରିବେ। କାରଣ ଜୀବ ଚେତନ, ଅନାଦି କାଳରୁ ଜୀବ ମାୟାର ଅଣ୍ଡରରେ ରହିଛି। କେବେଠାରୁ ତା ନୁହେଁ, କେବେଠାରୁ ନୁହେଁ, ଯେବେଠାରୁ ଜୀବାତ୍ମା ସେବେଠାରୁ ଭଗବାନ, ସେବେଠାରୁ ମାୟା। ଏବଂ ଅନାଦି କାଳରୁ ଏ ଜୀବକୁ ମାୟା ଅଣ୍ଡର କରି ରଖିଛି। ଏବଂ ଭଗବାନ କହୁଛନ୍ତି, ଯେଉଁ ଜୀବ ମୋତେ ଶରଣାପନ୍ନ ହେଇଯିବ, ମୁଁ ତାକୁ ମାୟାରୁ ଉତ୍ତୀର୍ଣ୍ଣ କରିଦେବି। ମାମେବ ୟେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ଗୀତା 7:14, ସପ୍ତମ ଅଧ୍ୟାୟର 14 ନମ୍ବର ଶ୍ଲୋକ। ପୁନର୍ବାର ଭଗବାନ କହିଲେ, ମାମେବ ୟେ ପ୍ରପଦ୍ୟନ୍ତେ, ଯେଉଁ ଜୀବାତ୍ମା ମୋତେ ଶରଣାପନ୍ନ ହେଇଯିବ, ମୁଁ ତାକୁ ଏ ମାୟାରୁ ଉତ୍ତୀର୍ଣ୍ଣ କରିଦେବି, ମୁଁ ତାର ରକ୍ଷା କରିବି। ଦେଖନ୍ତୁ, ଆମେମାନେ ଏ ସଂସାରରେ ଦୁଃଖୀ, ହଁ, ଅନାଦି କାଳରୁ ଦୁଃଖୀ। ଆମେମାନେ କିଛି ଖୋଜୁଛେ। ତେଣୁ ଏ କ'ଣ ସବୁ ଆମେ ଖୋଜୁଛେ? ଅଳ୍ପଜ୍ଞ ସର୍ବଜ୍ଞ ହେବା ପାଇଁ ଚିନ୍ତା କରୁଛି। ଆମେମାନେ ଅଳ୍ପଜ୍ଞ, ଭଗବାନ ସର୍ବଜ୍ଞ। ଭଗବାନଙ୍କୁ ଆମେ ଚାହୁଁଛେ। ଆମେମାନେ ଅଳ୍ପ ଶକ୍ତିମାନ, ଭଗବାନ ସର୍ବଶକ୍ତିମାନ। ତେଣୁ ଭଗବାନଙ୍କୁ ଆମେ ଚାହୁଁଛେ। ଆମେମାନେ ଦୁଃଖୀ, ଭଗବାନ ଆନନ୍ଦ। ତେଣୁ ଆମେ ଭଗବାନଙ୍କୁ ଚାହୁଁଛେ। କାହିଁକି ଚାହୁଁଛେ? କାହିଁକି ନା ଆମେ ଭଗବାନଙ୍କର ଅଂଶ। ଅଂଶ ହେଇଥିବାରୁ ଆମର ଅଂଶୀ ଭଗବାନଙ୍କୁ ହିଁ ଚାହୁଁଛେ। ଯେବେ ଆମେ ଆମର ଅଂଶୀକୁ ପ୍ରାପ୍ତ କରିନେବା, ଅର୍ଥାତ୍ ଭଗବାନଙ୍କୁ ପ୍ରାପ୍ତ କରିନେବା, ଆମେ ସେତେବେଳେ ଯାଇ ଦୁଃଖ ନିବୃତ୍ତି ହେବା। ଆମେ ଆନନ୍ଦ ପ୍ରାପ୍ତି ହେଲେ ଦୁଃଖ ନିବୃତ୍ତି ଅପନେ ଆପ ହେଇଯିବ। ତେଣୁ ଏସବୁ କିଏ କରିବ? ଭଗବାନ କରିବେ। ଯେଉଁ ଜୀବ ଶରଣାପନ୍ନ ହେବ ତାକୁ ହିଁ କରିବେ। ତାହେଲେ ଅସମର୍ଥ ବ୍ୟକ୍ତିର ସେବା ସମର୍ଥ ବ୍ୟକ୍ତି ଯେପରି କରିଥାନ୍ତି, ସେପରି ସର୍ବସମର୍ଥ ଭଗବାନ ଅସମର୍ଥ ଜୀବର ଉଦ୍ଧାର କରିବେ। କେଉଁଥିରୁ କରିବେ? ମାୟାରୁ କରିବେ। ତାହେଲେ ଆମେ କହିବା, ହେ ଭଗବାନ, ଆମର ରକ୍ଷା କରନ୍ତୁ। ଆମେମାନେ ଏହା ହିଁ ଆଜି ପର୍ଯ୍ୟନ୍ତ କହିନାହିଁ। ଆମେମାନେ ତ ନିର୍ଭର କରିଛେ, ଭଉଣୀର ରକ୍ଷା ଭାଇ କରିବ, ବାପାର ରକ୍ଷା ମା କରିବ, ମା ବାପା ସନ୍ତାନର ରକ୍ଷା କରିବେ। ଆମର ଜ୍ଞାନ ୟାରି ମଧ୍ୟରେ ସୀମିତ ରହିଛି। ଆମେ ସଂସାରବାଲାଙ୍କ ଠାରୁ ରକ୍ଷା କରିବେ ବୋଲି ଆଶା କରିଛେ, କିନ୍ତୁ ସେମାନେ ମଧ୍ୟ ଆମ ପରି ଦୁଃଖୀ, ସେମାନେ ମଧ୍ୟ ଆମ ପରି ମାୟାର ଅଧୀନସ୍ଥ। ତେଣୁ ସେମାନେ ଭଲା ଆମକୁ ରକ୍ଷା କିପରି କରିପାରିବେ? ସେମାନେ ବି ତ ରକ୍ଷା କରିବାର ସାମର୍ଥ୍ୟ ତାଙ୍କ ପାଖରେ ନାହିଁ। ସେମାନେ ବି ରକ୍ଷାର ଆଶ୍ରୟ ନେଉଛନ୍ତି, ଆଶା କରୁଛନ୍ତି ଆମର ରକ୍ଷା ଆଉ କେହି କରିବ। ଦେଖନ୍ତୁ, ତାହେଲେ ଭାବି ନିଅନ୍ତୁ, ଏମାନେ ଆମର ସଂସାର ବାଲା ରକ୍ଷା କରିପାରିବେ କି? ଆଜ୍ଞା ନାହିଁ। ପୁନର୍ବାର ଦ୍ୱିତୀୟ କଥା, ଯେପରି ସମର୍ଥ ବ୍ୟକ୍ତି ଅସମର୍ଥର ରକ୍ଷା କରିବ, ତ କିପରି ଭାବରେ କରିବ? ଯିଏ ସଦା ଆପଣଙ୍କ ସହିତ ରହିବ, କେଉଁ ମୁହୂର୍ତ୍ତରେ ବି ଆମକୁ ବିପତ୍ତି ଆସିପାରେ, ସଦା ନିବାସ କରିବା ବାଲା ରକ୍ଷା କରିପାରିବ। ଏ ସଂସାର ବାପା ମା ଭାଇ ଭଉଣୀ ସ୍ତ୍ରୀ ପତି ଏମାନେ କେହି କାହା ସହିତ ସଦା ନିବାସ କରିପାରିବେ ନାହିଁ। ଏମାନେ କେବେ ନା କେବେ ଏକାଠି ହେବେ, ପୁଣି କେବେ ନା କେବେ କେହି କେହି ଦୂରକୁ ଯିବେ, ନିଜ ନିଜର କର୍ମକ୍ଷେତ୍ରରେ ଯିବେ। ସେ ସମୟରେ ରକ୍ଷା କିପରି ହେଇପାରିବ? ଆଉ ମାନି ନିଅନ୍ତୁ, ସ୍ୱାମୀ ସହିତ ସ୍ତ୍ରୀ ଯାଉଛି ବା ଭାଇ ସହିତ ଭଉଣୀ ଯାଉଛି, ସେ ଆଶା କରିଛି ମୋର ସାଙ୍ଗରେ ମୋର ଭାଇ ଅଛି, ମୋର କିଏ କ'ଣ କରିଦେବ। କିନ୍ତୁ କେହି ଗୁଣ୍ଡା ସାମ୍ନାରେ ପଡ଼ିଗଲା ତ ଭାଇକୁ ଦୁଇ ଝାପଡ଼ ଦେଲା, ଭାଇ ତଳେ ପଡ଼ିଗଲା, ସେ ବି ଅସମର୍ଥ, ସେ ବି ତଳେ ଗିରିଗଲା। ତେଣୁ ତାର ରକ୍ଷା, ଭଉଣୀର ରକ୍ଷା ଭାଇ ଏଠି କରିପାରିଲା ନାହିଁ। ଠିକ୍ ସେଇଭଳି ସ୍ୱାମୀ ମଧ୍ୟ ସ୍ତ୍ରୀର ରକ୍ଷା କରିପାରିବ ନାହିଁ, ଯେହେତୁ ଏମାନେ ସଦା ନିବାସ କରୁନାହାନ୍ତି। ଦ୍ୱା ସୁପର୍ଣ୍ଣା ସୟୁଜା ସଖାୟା, ଭଗବାନ ଆମ ଭିତରେ ସଦା ନିବାସ କରିଛନ୍ତି। ୟ ଆତ୍ମନି ତିଷ୍ଠତି, ଆମେ ମଧ୍ୟ ପରମାତ୍ମାଙ୍କ ମଧ୍ୟରେ ସଦା ନିବାସ କରିଛେ। ସଦା ନିବାସ, ଜୀବାତ୍ମା ପରମାତ୍ମାକୁ ଛାଡ଼ି ରହିପାରିବ ନାହିଁ, ପରମାତ୍ମା ମଧ୍ୟ ଜୀବାତ୍ମାକୁ ଛାଡ଼ିବେ ନାହିଁ। ଉଭୟ ଉଭୟଙ୍କ ମଧ୍ୟରେ ନିବାସ କରିଛନ୍ତି। ସୟୁଜା ସଖାୟା, ଆମେ ଯାହା ଯାହା କରୁଛେ, ଯେଉଁଆଡ଼େ ଯେଉଁଆଡ଼େ ଗତି କରୁଛେ, ଆମର ସାଙ୍ଗରେ ଆମର ଭଗବାନ ସେଆଡ଼େ ସେଆଡ଼େ ଆମ ସହିତ ଗତି କରୁଛନ୍ତି। ଏକ ଦେବ ସର୍ବଭୂତେଷୁ ଗୂଢ଼, ଜଣେ ଭଗବାନ ସମସ୍ତଙ୍କ ମଧ୍ୟରେ ନିବାସ କରିଛନ୍ତି, ସମସ୍ତଙ୍କ ସହିତରେ ବାସ କରୁଛନ୍ତି। ତେଣୁ ଭଗବାନ ହିଁ ଆମର ରକ୍ଷା କରିପାରିବେ ସଦା ନିବାସ କରୁଥିବାରୁ।
ଦେଖନ୍ତୁ, ଆମେ ଯେତେବେଳେ ମାର ଗର୍ଭରେ ଉଲ୍ଟା ଟଙ୍ଗା ହେଉଛେ, କେତେ କଷ୍ଟ ଆମକୁ ହେଉଥିବ ଭଲା। କାହାରିକୁ ଆମେ ଉଲ୍ଟା ଟାଙ୍ଗିଦେବା, ପେର ଉପରକୁ ଶିର ନିଚେ, ଗୋଟେ ହପ୍ତା 2 ହପ୍ତା ଟାଙ୍ଗି ରଖିବା ତ ସେ ମରିଯିବ, ଶ୍ୱାସ ନେଇପାରିବ ନାହିଁ। କିନ୍ତୁ ମାର ଗର୍ଭରେ ଗୋଟେ ବର୍ଷ ପର୍ଯ୍ୟନ୍ତ ସନ୍ତାନ ଉଲ୍ଟା ଟଙ୍ଗା ହେଇ ରହିଲା, ତାର ରକ୍ଷା କିଏ କଲା? ଭଗବାନ। ପୁଣି ମାର ଗର୍ଭରେ ସୁରକ୍ଷିତ ଅବସ୍ଥାରେ ଭଗବାନ ତାର ରକ୍ଷା ବି କଲେ। ମା ଖାନା ଖାଇଲା, ସେ ଖାନାରୁ ରସ ଯାଇ ସେ ବଚ୍ଚାର ପରିବର୍ଦ୍ଧିତ ହେଲା। ପୁନର୍ବାର ସେ ଜନ୍ମ ହେଲା, ଜନ୍ମର କଷ୍ଟକୁ ଭଗବାନ କୃପା କରି ଭୁଲେଇ ଦେଲେ, ସେ ଆମର ରକ୍ଷା କଲେ ସାଙ୍ଗରେ ରହି। ତତ୍ପରେ ମାର ସ୍ତନରେ ସେ ଦୁଗ୍ଧ ଦେଲେ, କାରଣ ସନ୍ତାନ ଏବେ ନବଜାତ ହୋଇଥିବାରୁ ବାହାରର ଖାନା ଖାଇପାରିବ ନାହିଁ, ସେ ମାର ଦୁଗ୍ଧରେ ପରିବର୍ଦ୍ଧିତ ହେଲା। ତାପରେ ବର୍ଷକର ହେଇଯିବା ପରେ ଏ ଥୋଡ଼ା ସା କ୍ଷୀରରେ ତାର ପେଟ ପୂରିବ ନାହିଁ, ତେଣୁ ନାନା ପ୍ରକାର ଅନାଜ ଭଗବାନ ସୃଷ୍ଟି କରିଦେଲେ, ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥ, ଚାଉଳ, ଗହମ, ଡାଲି, ସବଜି ଇତ୍ୟାଦି ଆମେ ତାକୁ ଖାଇଲେ। ପୁନର୍ବାର ଖାଇଲା ପରେ ବି ଆମେ ଜାଣୁନାହେଁ କିପରି ସେ ରକ୍ତ, ମାଂସ, ହାଡ଼ ଇତ୍ୟାଦି ସବୁ ଶରୀରରେ ବନି ଚାଲିଛି। ଏସବୁ କୃପାମୟ ଭଗବାନ ରକ୍ଷକ ବନି ଆମର ସମ୍ପୂର୍ଣ୍ଣ ଶରୀରର, ଆମର ଜୀବର, ଆତ୍ମାର ରକ୍ଷା କରିଛନ୍ତି। ଆମେମାନେ ତାଙ୍କୁ ମାନୁନାହେଁ ଯେ ସେ ଆମର ରକ୍ଷକ। ଯେଉଁ ଦିନ ଯେଉଁ ମୁହୂର୍ତ୍ତରେ ଆମେ ମାନି ନେବା ଯେ ଭଗବାନ ଆମର ରକ୍ଷକ ଏବଂ ଆମେ ପ୍ରାର୍ଥନା କରିବା, ହେ ଭଗବାନ ଆମର ରକ୍ଷା କର, ତେବେ ଭଗବାନ ତୁରନ୍ତ ଆମର ରକ୍ଷା କରିବା ପାଇଁ ତୟାର ହେଇଯିବେ ଏବଂ ଆମର ଆହୁରି ଆଗକୁ ରକ୍ଷା କରିବେ। କ'ଣ ରକ୍ଷା କରିବେ? ଏ ମାୟାରୁ ସମ୍ପୂର୍ଣ୍ଣ ଭାବରେ ଆମକୁ ଉତ୍ତୀର୍ଣ୍ଣ କରି ଆନନ୍ଦମୟ କରିଦେବେ, ତାଙ୍କ ଲୋକରେ ନିବାସ ଦେଇଦେବେ, ସଦା ଆନନ୍ଦମୟ ଆମେ ରହିବା, ତାଙ୍କର ସେବା ଦେଇଦେବେ, ସେବା କରିବା, ସେ ଆମର ଆହୁରି ଅଧିକାରୁ ଅଧିକା ରକ୍ଷା କରିବେ। ତେଣୁ ଏ ରକ୍ଷାବନ୍ଧନର ବାସ୍ତବିକ ଅର୍ଥ ଏହା ଯେ କେବଳ ରକ୍ଷା ସମର୍ଥ ବ୍ୟକ୍ତି ଅସମର୍ଥର କରିପାରିବ ଏବଂ ସଦା ଯିଏ ସାଥିରେ ନିବାସ କରିବ ସେ ହିଁ କରିପାରିବ। ସେ ଆଉ କେହି ନୁହନ୍ତି, ସେ ଆମର ପ୍ରଭୁ ଶ୍ରୀକୃଷ୍ଣ ଭଗବାନ। ଏବଂ ଭଗବାନ ତତ୍ପରେ ମହାପୁରୁଷ ବି ଆମର ରକ୍ଷା କରିପାରିବେ, କିନ୍ତୁ କିପରି? ଭଗବାନଙ୍କର ଶକ୍ତି ଦ୍ୱାରା ସେ ଜୀବାତ୍ମାର ରକ୍ଷା କରିବେ। ତେଣୁ ମହାପୁରୁଷ ଭଗବାନଙ୍କୁ ଛାଡ଼ିଦେଲେ କେହି ଆମର ରକ୍ଷକ ନୁହନ୍ତି, କେହି ରକ୍ଷା କରିପାରିବେ ନାହିଁ। ଆମେ ଦୁନିଆବାଲାଙ୍କ ଆଶ୍ରାରେ ରହିଥିବାରୁ ଆମେ ଦୁଃଖୀ ରହୁଛେ, ଅଶାନ୍ତ ରହୁଛେ, ଅପୂର୍ଣ୍ଣିମା ରହୁଛେ ଏବଂ ଆମେ ଏ ସଂସାରରେ କୌଣସି ପ୍ରକାରରେ ଆନନ୍ଦମୟ ହେଇପାରୁନାହେଁ ଏବଂ ମାୟାରୁ ଉତ୍ତୀର୍ଣ୍ଣ ହେଇପାରୁନାହେଁ। ତେଣୁ ଭଗବାନ କହିଛନ୍ତି ମାମ ଏବ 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 ମାନେ କେବଳ ମୋତେ ହିଁ ଯେତେବେଳେ ତୁ ଶରଣାପନ୍ନ ହେବୁ ସେତେବେଳେ ଅବଶ୍ୟ ମୁଁ ତୋର ରକ୍ଷା କରିବି। ତେଣୁ ଏ ହେଉଛି ରକ୍ଷାବନ୍ଧନର ଗୋଟିଏ ସଂକ୍ଷିପ୍ତ ବିବରଣୀ।